ଆଜି ପୂର୍ତ୍ତ ବିଭାଗରେ କାର୍ଯ୍ୟ କରୁଥିବା ଯେଉଁ ୱାର୍କ ଚାର୍ଜ ମାନେ ଅଛନ୍ତି, ସେମାନେ ଆଜି ଅଫିସ ଭିତରେ ବସିକି ଧାରଣା ଦେଉଛନ୍ତି। କ'ଣ ପାଇଁ ଏ ଧାରଣା, କାହିଁକି ଏ ବିକ୍ଷୋଭ, ତାଙ୍କ ପାଖରୁ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣ ଏଠି ଗଣଧାରଣା ଆଉ ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ?
ମୁଁ ଶ୍ରୀ ନିରଞ୍ଜନ ବାହିନୀପତି, ରିଟାୟାର୍ଡ ଆସୋସିଏସନର ଉପସଭାପତି। ମୁଁ ଏଇ ଡିଭିଜନରେ ଏମ୍ପ୍ଲୟିଜ୍ ଥିଲି। 31/1/2024ରେ ମୁଁ ରିଟାୟାରମେଣ୍ଟ ନେଲା ପରେ ଆଜକୁ 9 ମାସ ହେଲା ମୋତେ ଏମାନେ ସଠିକ ଗ୍ରାଚୁଇଟି ପ୍ରଦାନ କରୁନାହାନ୍ତି। 12/10/2023 ମସିହାରେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଫର୍ମେସନ୍ ହେଇ ଗ୍ରାଚୁଇଟି ଉପରେ ୱାଟର ଏମ୍ପ୍ଲୟିଜମାନଙ୍କ ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ସେ ନିଷ୍ପତ୍ତିକୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତାର ନୋଟିଫିକେସନ୍ କରି ତାର ଏମ୍ପ୍ଲୟିଜମାନଙ୍କୁ ଦେଇସାରିଲା ପରେ ପୂର୍ତ୍ତ ବିଭାଗର ସର୍କଲର ଗୋଟେ ସର୍କଲରେ ଗୋଟେ ଡିଭିଜନ ୱାନ୍ରେ 3-4 ଜଣ ଏମ୍ପ୍ଲୟିଜମାନଙ୍କୁ, ୱାର୍କର୍ସମାନଙ୍କୁ ଗ୍ରାଚୁଇଟି ପ୍ରଦାନ କଲା ପରେ ମଧ୍ୟ ମୁଁ ଆଜି ଡିଭିଜନ 2ରେ ସେଇ କଥା ଜଣାଇଲା ପରେ ମୋତେ ସେମାନେ ଠିକ୍ସେ ମୋର ଇଏ ଗ୍ରାଚୁଇଟି ପଇସା ଦେଉନାହାନ୍ତି। ତେଣୁ ଆଜିର ମିଟିଂରେ, ଆଜିର ଧାରଣାର ବସିବାର କାରଣଟା ଏଇଥିପାଇଁ। ମୋତେ ଆଜିକି 9 ମାସ ହେଇଗଲା, ମୁଁ ମୋର ପ୍ରାପ୍ୟ ପାଇପାରୁନି। ଓ କହି ପଚାରିଲେ କହୁଛନ୍ତି ଆମେ ଉପରୁ ଲେଖିଛୁ, ଉପରୁ ନିର୍ଦ୍ଦେଶ ଆସିଲେ ଆମେ ଯାହା କରିବୁ। ଉପରୁ ନିର୍ଦ୍ଦେଶ ଆସିବ କେବେ? ମୁଁ ମୋର ବଞ୍ଚିବି ନା ମରିବି? ମୋର 3ଟା ପିଲା ଝିଅ, ମୁଁ 2ଟା ଝିଅ ବାହା କରୁଛି, ଆଉ ଗୋଟେ ଝିଅ ମୁଁ ବାହା କରିପାରୁନି। ଯେ ପଇସା ମିଳିଲେ ଟଙ୍କା 3,19,000 ମିଳିବା କଥା, ଏମାନେ ମୋତେ ଦେଲେ ମୁଁ ମୋର କ'ଣ ଆଉ କିଛି ଯୋଗାଡ଼ କରି ଝିଅ ବାହାଟା କରିବା ପାଇଁ ଚାହୁଁଛି। କିନ୍ତୁ ସେତକ ମୋର ଗ୍ରାଚୁଇଟି ନ ପାଇବା ପର୍ଯ୍ୟନ୍ତ ମୁଁ ଏଇଠୁ ଅନଶନରେ ବସିଲା ଭଳି ବସିବା ପାଇଁ ମୁଁ ଚେଷ୍ଟା କରୁଛି। ମୁଁ ନ ପାଇଲେ ମୁଁ ଏଇଠୁ ଉଠିବି ନାହିଁ। ଇଏ ମୋର।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେ ଜଣେ ଅବସରପ୍ରାପ୍ତ କର୍ମଚାରୀ କହୁଥିଲେ କିଭଳି ଭାବରେ ତାଙ୍କୁ ତାଙ୍କର ଗ୍ରାଚୁଇଟି ମିଳିପାରି ନାହିଁ। ଆଉ ଜଣେ ଅଛନ୍ତି କର୍ମଚାରୀ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣ ଦୀର୍ଘ 30ରୁ 40 ବର୍ଷ ଧରିକି ସେବା ଯୋଗାଇ ଆସିଛନ୍ତି। ଆପଣ ବୃଦ୍ଧ ଅବସ୍ଥା ହେଲାଣି, ଏହି ଅବସ୍ଥାରେ ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ଅସୁବିଧା ରହିଛି?
ଅସୁବିଧା ଆଜ୍ଞା ଏଇଆ, ଆମେ 40 ବର୍ଷ ସରକାରଙ୍କ ସହିତ ସରକାରଙ୍କର କର୍ମଚାରୀ ସଂସ୍ଥାରେ ଆମେ ଶ୍ରମଦାନ କଲା ପରେ ବି ଆମକୁ ଏପର୍ଯ୍ୟନ୍ତ ସେ ପେନସନ୍ ଦେଉନାହାନ୍ତି, ଗ୍ରାଚୁଇଟି ଠିକ୍ ଭାବରେ ଦେଉନାହାନ୍ତି, EPF ପଇସା ଠିକ୍ ଭାବରେ ଡିପୋଜିଟ୍ ହେଉନି, କୌଣସି ଆମର ଯେତିକ ପ୍ରାପ୍ୟ ତାକୁ କରାଯାଉନି, ଆମକୁ ବହୁତ ଉପେକ୍ଷା କରାଯାଉଛି। ଯେଉଁମାନେ ଯାଉଛନ୍ତି କୋର୍ଟକୁ ସେମାନେ ନେଇକି ଆସୁଛନ୍ତି, ଅଥଚ ସେଇ ଭାଇମାନେ ପାଉଛନ୍ତି, ଯେଉଁମାନେ କୋର୍ଟକୁ ଯାଇପାରୁନାହାନ୍ତି ତାଙ୍କ ପରିବାର ହନ୍ତସନ୍ତ ହେଉଛି। ଆଜି କୋର୍ଟକୁ ଯାଇକି ଭାଇମାନେ ନେଇକି ଆସିଛନ୍ତି, ପେନସନ୍ ନେଇକି ଆସିଛନ୍ତି, ଗ୍ରାଚୁଇଟି ନେଇକି ଆସିଛନ୍ତି। ଏଇ ଯେଉଁ ନିରଞ୍ଜନ ବାହିନୀପତି ଭାଇ ମୋ ଆଗରୁ କହିଲେ, ସିଏ ଏଠି ଅପିଲ କରିଛନ୍ତି, ଅଥଚ ଏଠି ଆକାଉଣ୍ଟ ଅଫିସର ତାଙ୍କୁ ସହଯୋଗ କରୁନାହାନ୍ତି, ଲେଖୁଛନ୍ତି ଉପରକୁ ଦେବା କଥା। ଉପରକୁ ଲେଖିବା କାହିଁକି? ଆପଣ ଆଲୋଚନା ଉପରେ କାହିଁକି କରୁନାହାନ୍ତି? ଆଲୋଚନା କରି ସମାଧାନ କରୁନାହାନ୍ତି? ଏତେ ପିଲାଙ୍କୁ ଏଠି ଜମା କରିଛନ୍ତି, ଏଠି ପୋଲିସ ଭାଇମାନଙ୍କୁ ଆଣିକି ଆଜି ଖରାରେ ଠିଆ କରାଇଛନ୍ତି, କାହିଁକି ଠିଆ କରାଇଛନ୍ତି ଆପଣମାନେ? ସାମାନ୍ୟ ଗୋଟେ କାମ ସକାଶେ, ସାମାନ୍ୟ କାମ ସକାଶେ ଓ ପୋଲିସ କର୍ମଚାରୀ ଭାଇମାନଙ୍କୁ ଏଠି ଶାସ୍ତି ଦେଉଛନ୍ତି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ସେ କହୁଥିଲେ ଅମରଣ ଅନଶନରେ ବସିବେ ସଂଘ ଯେ ପର୍ଯ୍ୟନ୍ତ ପାଇନାହିଁ ତାଙ୍କର ହକ୍ ପ୍ରାପ୍ୟ ଗ୍ରାଚୁଇଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୋଦଙ୍କ ସହିତ।